ପରୀକ୍ଷା ପରିଚାଳନାରେ ଖାମଖିଆଲ ମନୋଭାବ ଯୋଗୁଁ 12 ଜଣ ଛାତ୍ରୀଙ୍କର ସାହିତ୍ୟ ଖାତା ଗାୟବ। ଅନିଶ୍ଚିତତାରେ ପରୀକ୍ଷାର୍ଥୀ ଥିବାବେଳେ କଲେଜ ଅଧ୍ୟକ୍ଷ କହିଲେ, ଭୁଲ ମୋର, ସରକାର ଯାହା ପଦକ୍ଷେପ ନେବେ ମୁଁ ସେଥିରେ ରାଜି ଅଛି। ଏପଟେ ପରୀକ୍ଷା ମୂଲ୍ୟାଙ୍କନ ପୂର୍ବରୁ କିଏ ଓ କାହିଁକି ଖାତା ସିଲ୍ ଖୋଲିଲା, ସେନେଇ ମଧ୍ୟ ସନ୍ଦେହ କରିଛନ୍ତି ଅଭିଭାବକ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ସୀମା ମହିଳା ମହାବିଦ୍ୟାଳୟ। ତେବେ ସରକାରଙ୍କ ପରୀକ୍ଷା ପରିଚାଳନାରେ ସାଂଘାତିକ ତ୍ରୁଟି। କେତେବେଳେ ମ୍ୟାଟ୍ରିକ ପରୀକ୍ଷା ତ କେତେବେଳେ ଯୁକ୍ତ ଦୁଇ ପରୀକ୍ଷାରେ ଅଭିଯୋଗ। ତେବେ ଏଥର ଅଭିଯୋଗ ଆସିଛି ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ଖାତା ହଜିଯିବା ନେଇ ସାଂଘାତିକ ଅବହେଳାର ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, ବରଂ 12 ଜଣ ଛାତ୍ରୀଙ୍କ ଖାତା ହଜିଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ତେବେ ପରୀକ୍ଷା କେନ୍ଦ୍ରରେ ନିୟମ ରହିଛି, ପରୀକ୍ଷା ସରିବା ପରେ କଲେଜକୁ ଆସିଥିବା ଅବଜର୍ଭରଙ୍କୁ ଖାତା ପକେଟରେ ସିଲ୍ କରି ଦେଇ ଦିଆଯାଏ। ତେବେ ପରୀକ୍ଷା କେନ୍ଦ୍ରରେ ନିୟମ ରହିଛି, ପରୀକ୍ଷା ସରିବା ପରେ କଲେଜକୁ ଆସିଥିବା ଅବଜର୍ଭରଙ୍କୁ ଖାତା ପକେଟରେ ସିଲ୍ କରି ଦେଇ ଦିଆଯାଏ ଆଉ ଅବଜର୍ଭର ଖାତାକୁ ହବ୍ ସେଣ୍ଟରକୁ ନେଇଯାଆନ୍ତି ଏବଂ ହବ୍ରୁ ଖାତା ଭ୍ୟାଲୁଏସନ ସେଣ୍ଟରକୁ ପୋଷ୍ଟାଲ ମାଧ୍ୟମରେ ପଠାଇ ଦିଆଯାଏ। ତେବେ ସେଦିନ ସୀମା ମହାବିଦ୍ୟାଳୟରେ ସେଣ୍ଟରରେ ରୁମ୍ ନମ୍ବର 10ରେ ସୀମା କଲେଜର 12 ଜଣ ଛାତ୍ରୀ ଏବଂ ଅନ୍ୟ ଏକ କଲେଜର 12 ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ସରିବା ପରେ ସେହି ଖାତାକୁ ହବ୍ ଜରିଆରେ ସିଧାସଳଖ ଖଲିକୋଟ କଲେଜକୁ ପଠାଇ ଦିଆଯାଇଥିଲା। ତେବେ ଖାତା ସିଲ୍ ବେଳେ centre superintendent, examination head, observer, ପିଅନଙ୍କ ଉପସ୍ଥିତିରେ ଖାତା ସିଲ୍ ହେଲା, କିନ୍ତୁ ଭ୍ୟାଲୁଏସନ ସେଣ୍ଟରରେ ଖାତା ମିଳିଲା ନାହିଁ। ତେବେ ଖାତା ନ ମିଳିବା ପଛରେ କଣ ରହିଛି ଉଦ୍ଦେଶ୍ୟ, କାହାର ରହିଛି ହାତ, ଏନେଇ ଅନେକ ପ୍ରଶ୍ନ ରହୁଥିବା ବେଳେ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଅନିଶ୍ଚିତତାରେ। ତେବେ ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ଅବ୍ୟବସ୍ଥାର ଆଉ ଏକ ବଡ଼ ପ୍ରଶ୍ନ ଉଠିଛି, ଖାତା ହଜିଛି ବୋଲି କିଭଳି ଜାଣିଲେ ଛତ୍ରପୁର କଲେଜ? ସରକାର ଆଜି ଯାଏ ମୂଲ୍ୟାଙ୍କନ ପାଇଁ ତାରିଖ ଘୋଷଣା କରିନାହାନ୍ତି, ହେଲେ ମୂଲ୍ୟାଙ୍କନ ପାଇଁ ଜୋନାଲ ସୁପରଭାଇଜର ନିଯୁକ୍ତି ହୋଇନାହାନ୍ତି। ଛତ୍ରପୁର କଲେଜ କିଭଳି ଜାଣିଲା ସିଲ୍ ପକେଟ ଭିତରେ ଖାତା କମ୍ ରହିଛି ଆଉ ଏହିସବୁ ଖାତା ନାହିଁ ବୋଲି? କଲେଜ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସିଲ୍କୁ କାଟିଲା, ସେ ନେଇ ମଧ୍ୟ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଏହିପରି ଖାମଖିଆଲି ମନୋବୃତ୍ତି ଆଉ ତ୍ରୁଟିଗତ ପରିଚାଳନା ପରେ କଣ ହବ 12 ଛାତ୍ରୀଙ୍କର ଭବିଷ୍ୟତ? କେଉଁଠି ମିଳିବ ତାଙ୍କ ଖାତା? କିଭଳି ହବ୍ ତାଙ୍କ ମୂଲ୍ୟାଙ୍କନ କରିବ, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ। ଏପରି ସ୍ଥିତିରେ ବାରିପଦା ଏମପିସି ଜୁନିୟର କଲେଜର ହବ୍ ହେଡ୍ କହିଛନ୍ତି, ଖାତା ପକେଟରେ ସିଲ୍ କରି ହୋଇକରି ଆସେ, ଆମେ ପୁଣି ପୋଷ୍ଟାଲ ମାଧ୍ୟମରେ ଭ୍ୟାଲୁଏସନ ସେଣ୍ଟରକୁ ପଠାଇ ଦେଇଥାଉ। ଆମ ପକେଟରେ ଖାତା ନାହିଁ, କେମିତି ଜାଣିବୁ? ତେବେ ହୁଏତ ଖାତା ଭୁଲରେ କେଉଁଠିକୁ ଯାଇଥିବ, ପରେ ନିଶ୍ଚିତ ମିଳିବ ବୋଲି ସେ କହିଛନ୍ତି। Bureau report, J news.
ଖାତା ନେଇକରି 12ଟା ଖାତା ମିସିଂ ଅଛି। ଆମେ ଜାଣିବାକୁ ଚାହିଁଲୁ ଯେ ଛତ୍ରପୁର ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜରୁ ଇନଫର୍ମେସନ୍ ଗୋଟେ ଆସିଲା ଯେ 12ଟା ଖାତା ନାହିଁ।
କେମିତି ମିସିଂ ହେଲା, କ'ଣ ହେଲା ଘଟଣା?
ଆମେ ତ ଜାଣିପାରିଲୁ ନାହିଁ ସାଙ୍ଗେ ସାଙ୍ଗେ। ଆମେ ପ୍ୟାକିଂ ହେଇଯାଇଥିଲା। ପରେ ଆମେ ଅନୁଧ୍ୟାନ କଲା ପରେ ଜାଣିଲୁ ଆମର ଦୁଇଟା ପ୍ୟାକେଟ୍ ହୁଏ। ଝାନ୍ସୀ ରାଣୀ କଲେଜର ଗୋଟେ ପ୍ୟାକେଟ୍, ଆମ କଲେଜର ଗୋଟେ ପ୍ୟାକେଟ୍। 9 ନମ୍ବର ରୁମ୍ରେ 24 ପିଲା ଥିଲେ, ଯେଉଁ ରୋଲ୍ ନମ୍ବର କଥା କୁହାହେଉଛି। ଆମର 12 ଜଣ, ଝାନ୍ସୀ ରାଣୀର 12 ଜଣ। ଆମେ ଭାବୁଛୁ ସେଇ ଝାନ୍ସୀ ରାଣୀ ସାଙ୍ଗରେ ଯାଇଥିବ।
ତାହେଲେ ଏବେ ହବ କ'ଣ ଯଦି ମିସମ୍ୟାଚ୍ ହେଇଥିବ, ଖାତା ଯଦି ହଜି ଯାଇଥିବ?
ହଜି ଯାଇଥିଲେ ତ ପ୍ରଥମ ମୁଁ ନିଜେ ଅସୁବିଧାରେ ପଡ଼ିବି, କିନ୍ତୁ ପିଲାଙ୍କର ଅସୁବିଧା ହେବ ନାହିଁ, କାରଣ ବିଭିନ୍ନ ସିଷ୍ଟମ୍ ଅଛି। ତାଙ୍କୁ ସେଇ ଯେଉଁ ମାର୍କ ପାଇଥିବେ, ସେଇ ମାର୍କ PQ ଇତ୍ୟାଦି ସିଷ୍ଟମ୍ କରି ତାଙ୍କୁ ଦେଇ ଦିଆଯାଏ। ପିଲା ସଫରାର ହେବେ ନାହିଁ, କିନ୍ତୁ ସଫରାର ତ ମୁଁ ହେବି ପ୍ରଥମ, ଆମେ ହେବୁ।
ତ କ'ଣ ହେଇଥିବ ବୋଲି ଭାବୁଛନ୍ତି?
ନାଇଁ, କେବଳ ଆମ ସବୁ ଖୋଜି ସାରିଲୁଣି, ଖାତା ଆଉ କେଉଁଠି ନାହିଁ ବା ସେମିତି ଚାନ୍ସ ନାହିଁ।